ନିର୍ବାଚନ ସୁପରିଚାଳନା ନିମନ୍ତେ ପଦ୍ମପୁର ଆର୍ ଜି କଲେଜ୍ ପରିସରରେ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଆର୍ ଜି କଲେଜ୍ ପରିସରରେ ଆଜି ବୁଧବାର ଦିନ ସକାଳୁ 9ଟାରୁ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀଙ୍କୁ ତାଲିମ ଶିବିର ତାଲିମ ଦିଆଯାଉଛି। ଆଉ କିଛି ଦିନ ଗଲେ ସାଧାରଣ ୨୪ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସହ ସୁପରିଚାଳନା କରିବା ନିମନ୍ତେ ବ୍ଲକସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ମାଷ୍ଟର ଟ୍ରେନର 3 ଜଣ ଅଛନ୍ତି, ଏମାନେ ଟ୍ରେନିଂ ଦେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ଶିବପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ 3 ଜଣ ମାଷ୍ଟର ଟ୍ରେନର ମାନେ ପୋଲିଂ ପ୍ରିଜାଇଡ଼ିଂ ଅଧିକାରୀଙ୍କୁ ମଧ୍ୟ ତାଲିମ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି କଲେଜ ପରିସରରେ 150 ଜଣ ତାଲିମ ନେଉଥିବା ଦେଖିବାକୁ ମିଳିଛି। ପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଅନୁଷ୍ଠିତ ହେବ। ପଦ୍ମପୁର ତହସିଲଦାର ଏଥିରେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ସହ ସମସ୍ତ ବ୍ଲକର ଷ୍ଟାଫ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ସକାଳୁ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିଛି। ଆଗକୁ ମଧ୍ୟ ପୋଲିଂ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ଏହି ତାଲିମ ଶିବିର ଦିଆଯିବ ବୋଲି ମଧ୍ୟ ବିଡ଼ିଓ ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ନିଜେ ବିଡ଼ିଓ ଶିବପ୍ରସାଦ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଛି।
ଯେ ଆପଣ ବ୍ୟାଲେଟ୍ ଦେଲା ପରେ ସେ ଭୋଟ।